ସେପଟେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ଯେକୌଣସି ପରିସ୍ଥିତିରେ ବି ଆଜି ପରୀକ୍ଷା ଖାତା ଦେଖାହେବ। ଯଦି ଶିକ୍ଷକ ଆନ୍ଦୋଳନରୁ ଓହରି ଖାତା ଦେଖିବାକୁ ନ ଆସନ୍ତି, ତେବେ ସେମାନଙ୍କ ସ୍ଥାନରେ ନୂଆ ଶିକ୍ଷକ ନିଯୁକ୍ତ ହେବେ।
କିନ୍ତୁ ଯେଉଁମାନେ ଜଏନ୍ କରିପାରିଲେନି, ଯେତିକିଟା ଭ୍ୟାକେନ୍ସି ହେଲା, ଆମର ଅନ୍ୟାନ୍ୟ ୱେଟିଂ ଲିଷ୍ଟରେ ଅଛନ୍ତି, ଆହୁରି ଟିଚର୍ସ ଅଛନ୍ତି, ଆମର ତ ଭଲ କଣ୍ଟ୍ରାକ୍ଟ ଟିଚର ବି ବହୁତ ଅଛନ୍ତି, ସେମାନେ ତାଙ୍କୁ ନିୟୋଜିତ କରାଯିବ। ଏକ୍ସପିରିଏନ୍ସ ଯେଉଁମାନଙ୍କ ଟିଚର ଅନ୍ୟ ସ୍କୁଲରେ ମଧ୍ୟ ଥିବ, ସେମାନଙ୍କୁ ମଧ୍ୟ ଆମେ ନିୟୋଜିତ କରିବୁ।
ରାଜ୍ୟର 57ଟି ମୂଲ୍ୟାୟନ କେନ୍ଦ୍ରରେ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀଙ୍କ ଖାତା ଦେଖିବାକୁ ବ୍ୟବସ୍ଥା କରାଯାଇଛି। ଆଜିଠୁ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହେବାକୁ ଥିବା ବେଳେ ଅନିଶ୍ଚିତତା ମଧ୍ୟ ଦେଖାଦେଇଛି। ସରକାର ନିୟୋଜିତ କରିଥିବା ପାଖାପାଖି 14,000 ଶିକ୍ଷକଙ୍କ ମଧ୍ୟରୁ 6,000 ଶିକ୍ଷକ ଧାରଣାରେ ବସିଛନ୍ତି ନିଜର ଦାବି ପୂରଣ ହେବାକୁ ନେଇ। ଏଭଳି ସ୍ଥିତିରେ ସରକାର ଶିକ୍ଷକଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଖାତା ଦେଖିବାକୁ ଯଦି ଶିକ୍ଷକମାନେ ନ ଆସନ୍ତି, ଯଦି ଖାତା ଦେଖାକୁ ବର୍ଜନ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ଏହାକୁ ନେଇ ପିଲାଙ୍କ ଭବିଷ୍ୟତକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନେଇ ପରୀକ୍ଷାର୍ଥୀ ଏବଂ ଅଭିଭାବକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଅନ୍ୟପକ୍ଷରେ ବୋର୍ଡ କର୍ତ୍ତୃପକ୍ଷ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେକୌଣସି ପରିସ୍ଥିତିରେ ବି ପରୀକ୍ଷା ଖାତା ଦେଖାହେବ, ଯଦି ଶିକ୍ଷକମାନେ ଆନ୍ଦୋଳନରୁ ଓହରି ଖାତା ଦେଖିବାକୁ ନ ଆସନ୍ତି, ତେବେ ସେମାନଙ୍କ ସ୍ଥାନରେ ନୂଆ ଶିକ୍ଷକ ନିଯୁକ୍ତ ହେବେ। ଏନେଇ ଆଲୋଚନା କରିବାକୁ ସିଧାସଳଖ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, ତେବେ ଆଜି ମଧ୍ୟ ଶିକ୍ଷକମାନେ ଯେଉଁ ନିଷ୍ପତ୍ତି ନେଉଥିଲେ ଯେ ମାଟ୍ରିକ ପରୀକ୍ଷା ଖାତା ସେମାନେ ଦେଖିବା ବର୍ଜନ କରିବେ, ଆଜି ମଧ୍ୟ ସେ ନିଷ୍ପତ୍ତିରେ ସେମାନେ ଅଟଳ ଅଛନ୍ତି କି?
ନିଶ୍ଚିତ ଭାବେ ସ୍ୱସ୍ତିଆ, ଦେଖନ୍ତୁ, ଯେହେତୁ ଆଜିଠାରୁ ମାଟ୍ରିକ ପିଲାଙ୍କର ପରୀକ୍ଷା ଖାତା ମୂଲ୍ୟାୟନ ହେବ, ସେଥିପାଇଁ ଆଜିଠାରୁ ହିଁ ପରୀକ୍ଷା ଯେଉଁ ସେଣ୍ଟର ହେଇଛି, ଯେଉଁଠି ମୂଲ୍ୟାୟନ କେନ୍ଦ୍ର ହେଇଛି, ସେଠି ଶିକ୍ଷକମାନେ ଆସିକି ମୂଲ୍ୟାୟନ କେନ୍ଦ୍ରରେ ଉପସ୍ଥିତ ରହିବେ ଓ ସେଠି ଖାତା ମୂଲ୍ୟାୟନ ହେବ। ତେବେ ଓଡ଼ିଶାରେ ଚଳିତ ବର୍ଷ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ, ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ଓ ସେମାନଙ୍କର ଖାତା ଦେଖିବା ପାଇଁ ପ୍ରାୟ 13,280 ପରୀକ୍ଷା ନିରୀକ୍ଷକଙ୍କୁ ନିୟୋଜିତ କରାଯାଇଛି ଓ ସେଥିରୁ ପ୍ରାୟ 6,000 ବ୍ଲକଗ୍ରାଣ୍ଟ ଶିକ୍ଷକ ଅଛନ୍ତି ଓ ସେଇ 6,000 ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ପରୀକ୍ଷା ଖାତା ମୂଲ୍ୟାୟନକୁ ବର୍ଜନ କରିଛନ୍ତି। ସେମାନେ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ, ପ୍ରତିବାଦ କରିବେ ଓ ତାଙ୍କର ଯେଉଁ ମୁଖ୍ୟ ଦାବି ରହିଛି କି ସତ୍ୟପାଠ ଉଚ୍ଛେଦ, ସେ ତାହା ସରକାର ପୂରଣ ନ କଲା ପର୍ଯ୍ୟନ୍ତ ସେମାନେ ଏହି ଆନ୍ଦୋଳନ ରହିବେ, ଆନ୍ଦୋଳନ ନିବୃତ୍ତ ରହିବେ ନାହିଁ। ତେବେ ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମଧ୍ୟ ସୂଚନା ଦେଇଛନ୍ତି କି ନିଶ୍ଚିତ ଭାବେ ସେମାନେ ଯଦି ଆନ୍ଦୋଳନ କରନ୍ତି, ଆନ୍ଦୋଳନ ନ ହଟନ୍ତି ଓ ପରୀକ୍ଷା ଖାତା ଦେଖାରେ ଯଦି କିଛି ଅସୁବିଧା ହୁଏ, ତାହେଲେ ଏହାର ନିହାତି ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯିବ। ଓ ଅନ୍ୟପଟେ ବୋର୍ଡ ସଭାପତି ମଧ୍ୟ ଗତକାଲି ବୈଠକ କରିଥିଲେ। ବୈଠକ ପରେ ଯାହା ନିଷ୍ପତ୍ତି ନେଇଛନ୍ତି କି ଯଦି ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ଖାତା ଦେଖିବାକୁ ନ ଆସନ୍ତି, ତାହେଲେ ୱେଟିଂ ଲିଷ୍ଟରେ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ଏ ଖାତା ଦେଖିବା ପାଇଁ ନିୟୋଜିତ କରାଯିବ। ତେବେ ମୋଟାମୋଟି ଉପରେ ବ୍ଲକଗ୍ରାଣ୍ଟ ଶିକ୍ଷକମାନଙ୍କର ଯେଉଁ ସତ୍ୟପାଠ ଉଚ୍ଛେଦ ଦାବି ରହିଛି, ସରକାର ତାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। କାରଣ ଏହା ପୂର୍ବରୁ ଲୋୟର ପିଏମଜିଟା ଯେତେବେଳେ ପ୍ରାୟ 17-18 ଦିନ ଧରି ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ, ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ ଆନ୍ଦୋଳନ କରିଥିଲେ, ତାକୁ ମାନି ନେଇଥିଲେ ସରକାର, ବ୍ଲକଗ୍ରାଣ୍ଟ ଉଚ୍ଛେଦ କରିଦେଇଥିଲେ ଓ ତାପରେ ବିଜେପୁର ବାଇ ଇଲେକ୍ସନ ମାଟ୍ରିକ ପରୀକ୍ଷା ଆସୁଥିବାରୁ ଯେଉଁ ସତ୍ୟପାଠ ବିବାଦ ଆସିଥିଲା, ତାକୁ ପରବର୍ତ୍ତୀ ସମୟରେ ଉଚ୍ଛେଦ କରିଦେବା ପାଇଁ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ଏ ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଏହାକୁ ସତ୍ୟପାଠକୁ ଉଚ୍ଛେଦ କରୁନାହାନ୍ତି, ତାଙ୍କ ନିଷ୍ପତ୍ତିରେ ବଳବତ୍ତର ରହିଛନ୍ତି। ସେଥିପାଇଁ ଶିକ୍ଷକମାନେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଓ ଆଜି ପ୍ରାୟ ରାଜ୍ୟର 57ଟି ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଶିକ୍ଷକମାନେ ଆନ୍ଦୋଳନ କରିବେ।
ନିହାତି ଭାବରେ ମୌସୁମୀ, ଯାହା ଆପଣ ମଧ୍ୟ କହୁଛନ୍ତି ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସରକାର ଯେଉଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଆଫିଡେଭିଟ୍ ଉଚ୍ଛେଦ କରିବା କଥା, ତାହା କରିନାହାନ୍ତି, ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି ଶିକ୍ଷକମାନେ। କିନ୍ତୁ ଯେଉଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କାଲି ମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ, ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସମାନ ଢଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି। ଏହାପରେ ଶିକ୍ଷକମାନଙ୍କର ପ୍ରତିକ୍ରିୟା କଣ ରହୁଛି? ସେମାନେ ଖାତା ଦେଖିବାରେ ଯୋଗଦାନ କରିବେ ନା ନାହିଁ?
ଦେଖନ୍ତୁ, ଏ ନେଇ ଆମେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ ଯେଉଁ ଆବାହକ ଅଛନ୍ତି ଗୋଲକ ନାୟକ, ତାଙ୍କ ସହ ଆଲୋଚନା କରିବା। ସେ ବର୍ତ୍ତମାନ ଆମ ସହ ଉପସ୍ଥିତ ଅଛନ୍ତି। ସାର୍, ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯେଭଳି କହିଥିଲେ, ଆପଣମାନେ ଯଦି ଆନ୍ଦୋଳନ ନ ହଟନ୍ତି ତାହେଲେ ଏହା ନେଇ ଗୋଟେ ବିକଳ୍ପ ବ୍ୟବସ୍ଥା ସେ ଚିନ୍ତା କରିବେ, ତା ପରବର୍ତ୍ତୀ ସମୟରେ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟ ରହିଛି ଏହା ଦୁର୍ଭାଗ୍ୟଜନକ। ସେଇ ମନ୍ତ୍ରୀ ବିଜେପୁର ଇଲେକ୍ସନ ପୂର୍ବରୁ, ମେଟ୍ରିକ ପରୀକ୍ଷା ପୂର୍ବରୁ ଆମକୁ ଡାକି ଏ ଆନ୍ଦୋଳନ ଅବ୍ୟାହତ ରଖିଥିଲେ। କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେସ୍ ରିଲିଜ୍ ଦେଇସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ କରିଛନ୍ତି ଆପଣମାନଙ୍କ କଥା ବୁଝିବା ପାଇଁ, ତେଣୁ ଆପଣମାନେ ମୋତେ ବିଶ୍ୱାସ କରନ୍ତୁ। ଦୁଇ ଜଣ ମନ୍ତ୍ରୀ ୟାକୁ ସମର୍ଥନ ଜଣାଇଥିଲେ, ଦୁଇ ସେକ୍ରେଟାରୀ ମଧ୍ୟ କହିଥିଲେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆପ୍ରୁଭାଲ କରିସାରିଛନ୍ତି ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଆଜି ସେ ମାନ୍ୟବର ମନ୍ତ୍ରୀ ଯଦି କହୁଛନ୍ତି ବିକଳ୍ପ କରିବେ, ଏହା ଏକ ଦୁର୍ଭାଗ୍ୟଜନକ ଷ୍ଟେଟମେଣ୍ଟ। ସେ
ଯଦି ସେମାନେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରନ୍ତି, ଯେଭଳି ଭାବେ ବୋର୍ଡ ସଭାପତି କହୁଛନ୍ତି କି ଯଦି ଆପଣମାନେ ପରୀକ୍ଷା କେନ୍ଦ୍ରକୁ ଯାଇକି ପରୀକ୍ଷା ଖାତା ନ ଦେଖନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ, ତାହେଲେ ସେମାନେ ୱେଟିଂ ଲିଷ୍ଟରେ ଥିବା ଶିକ୍ଷକମାନଙ୍କୁ ଏହି ପରୀକ୍ଷା ଖାତା ଦେଖିବା ପାଇଁ ନିୟୋଜିତ କରିବେ। ତା ପରବର୍ତ୍ତୀ ସମୟରେ ଆପଣଙ୍କ ଆନ୍ଦୋଳନ କିଭଳି ରହିବ?
ଦେଖନ୍ତୁ, ସେ ଯାହା କେବଳ ବାହାସ୍ଫୋଟ ମାରୁଛନ୍ତି, ରାଜ୍ୟ ସରକାର ଜମା ସମକ୍ଷ ହେବନି ଖାତା ଦେଖାକୁ ସୁଚାରୁ ରୂପେ କରିବା ପାଇଁ। ଯଦି ସେମାନେ ଭ୍ୟାଲୁଏସନ୍ କରନ୍ତି, ସେ ଭ୍ୟାଲୁଏସନ୍ ମଧ୍ୟ ଠିକ୍ ହେବନି, କାରଣ ୱେଟିଂ ଟିଚରକୁ ସେମାନେ ଦେବେନି, ସେମାନେ ଅଲଗା ଟିଚରକୁ ଆଣିବାର ମସୁଧା ରଖିଛନ୍ତି। ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ଯେଉଁ ସବଜେକ୍ଟ ଟିଚର ପାଠ ପଢ଼ୁଛି, ଯଦି ଖାତା ନ ଦେଖେ ତେବେ ପିଲାଙ୍କ ଭାଗ୍ୟ ଭବିଷ୍ୟତ ନିଶ୍ଚିତ ଭାବରେ ବିପଦ ସଂକୁଳ ହେବ।
ଆଜି ଆପଣଙ୍କ ଆନ୍ଦୋଳନ କିଭଳି ରହିବ?
ଆଜି ଆମେ ଗତକାଲି ଭଳି ଆଜି କାଲି ଜଏନିଂ ଥିଲା, ଆଜି 57ଟା ସେଣ୍ଟରରେ ସାରା ଓଡ଼ିଶାରେ ସମସ୍ତ ଅଧ୍ୟାପକ ଶିକ୍ଷକମାନେ ଆଜି ଭ୍ୟାଲୁଏସନ୍ ଜୋନ୍ ଆଗରେ ପ୍ରତିବାଦ କରିବେ। ଦରକାର ପଡ଼ିଲେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଖାତା ଦେଖା ଯାଉଛନ୍ତି ତାଙ୍କୁ ଅନୁରୋଧ କରିବେ ତା ଦ୍ୱାରା ନିବୃତ୍ତ ରହିବା ପାଇଁ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଆଜି ମଧ୍ୟ ପ୍ରାୟ ରାଜ୍ୟର 57ଟି ପରୀକ୍ଷା ମୂଲ୍ୟାୟନ କେନ୍ଦ୍ରରେ ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘ ଆନ୍ଦୋଳନ କରିବେ, ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବେ ତାଙ୍କର ଦାବି ପାଇଁ। ଓ ଯେଉଁ ଶିକ୍ଷକ ମଧ୍ୟ ଯାଉଛନ୍ତି ପରୀକ୍ଷା କେନ୍ଦ୍ର ଭିତରକୁ, ମୂଲ୍ୟାୟନ କେନ୍ଦ୍ର ଭିତରକୁ ଖାତା ଦେଖିବା ପାଇଁ, ସେମାନଙ୍କୁ ମଧ୍ୟ ଅନୁରୋଧ କରିବେ ସେମାନେ ତାଙ୍କ ଆନ୍ଦୋଳନରେ ସହଯୋଗ କରନ୍ତୁ। ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ସମୟରେ ହିଁ ବିଭ୍ରାଟ ଦେଖାଯାଉଛି। କେତେବେଳେ ପ୍ରଶ୍ନପତ୍ର ଭାଇରାଲ ବିବାଦ କଥା କୁହନ୍ତୁ କିମ୍ବା କେତେବେଳେ ଶିକ୍ଷକମାନଙ୍କର ବିକ୍ଷୋଭ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ସରକାରଙ୍କ ପାଲଟିଛି କି 13,280 ଶିକ୍ଷକ ପରୀକ୍ଷା ନିରୀକ୍ଷକଙ୍କୁ ନିୟୋଜିତ କରାଯାଇଥିଲା ମାଟ୍ରିକ ପିଲାଙ୍କ ପରୀକ୍ଷା ଖାତା ଦେଖିବା ପାଇଁ ଓ 13,280 ମଧ୍ୟରୁ ପ୍ରାୟ 6,000 ହେଉଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ। ଓ ବର୍ତ୍ତମାନ ଏହି 6,000 ବ୍ଲକଗ୍ରାଣ୍ଟ ଶିକ୍ଷକ ପରୀକ୍ଷା କେନ୍ଦ୍ରକୁ ଯିବେ ନାହିଁ, ଖାତା ମୂଲ୍ୟାୟନକୁ ବର୍ଜନ କରିବେ, ଖାତା ଦେଖିବେ ନାହିଁ ଓ ପରୀକ୍ଷା କେନ୍ଦ୍ର ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ। ତ ବର୍ତ୍ତମାନ ସମୟରେ ସରକାର କ'ଣ କରିବେ, କ'ଣ ନିଷ୍ପତ୍ତି ନେବେ, ୱେଟିଂ ଲିଷ୍ଟରେ ଥିବା ଶିକ୍ଷକ ଖାତା ଦେଖିବାକୁ ଯିବେ ନା ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବେ, ତା ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ନିହାତି ଭାବରେ ମୌସୁମୀ, ନିହାତି ଭାବରେ ମୌସୁମୀ, ଯାହା ଆପଣ କହୁଛନ୍ତି ଯେ
ଆଉ ଏହି ଖାତା ଦେଖା ସୁଚାରୁ ରୂପେ ହେବ କି ନାହିଁ ସେଥିରେ ମଧ୍ୟ ସନ୍ଦେହ ଉପୁଜୁଛି।
ନିହାତି ଭାବରେ ଯେଉଁ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ପୂର୍ବରୁ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ କ୍ୟାପିଟାଲ ହାଇସ୍କୁଲ ପରିସରରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଏବଂ ଯାହା ଆଲୋଚନା ମଧ୍ୟ କରୁଥିଲେ ଯେ ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି, ବିକ୍ଷୋଭ ଜାରି ରହିଛି ଶିକ୍ଷକମାନଙ୍କର ଏବଂ ସେମାନେ ଯାହା କହିଛନ୍ତି ଯେ ଯେତେ ଯାଏଁ ପ୍ରତିଶ୍ରୁତି ପୂରଣ ନ ହୋଇଛି ସେମାନେ ବିକ୍ଷୋଭ କରିବାରୁ ଓହରିବେ ନାହିଁ ଏବଂ ଯେଉଁ ଶିକ୍ଷକମାନେ ଖାତା ଦେଖିବାକୁ ଯିବେ ସେମାନଙ୍କୁ ମଧ୍ୟ ଅନୁରୋଧ କରିବେ।